ଗ୍ରାମୀଣ ବିକାଶର ଏକ ଜ୍ୱଳନ୍ତ ଉଦାହରଣ ସାଜିଛି ଉତ୍ତରପ୍ରଦେଶର ଅଲ୍ଲିଗଡ଼। ଏଠାକାର ଶ୍ରୀ ଗୋରୁ ଗୋଶାଳା ଗ୍ରାମବାସୀଙ୍କୁ ରୋଜଗାର କରିବାରେ ସହାୟକ ହେଉଛି। ଏହାଦ୍ୱାରା ଗ୍ରାମୀଣ ଅର୍ଥନୀତିରେ ପରିବର୍ତ୍ତନ ଆସିଛି। ଗାଁର ମହିଳାମାନଙ୍କ ଜୀବିକା ନିର୍ବାହର ଏକ ଉତ୍ତମ ଉତ୍ସ ସାଜିଛି ଏହି ଗୋଶାଳା। ମହିଳାମାନେ ଗୋବରରୁ ବିଭିନ୍ନ ଅଭିନବ, ଉପଯୋଗୀ ଏବଂ ପରିବେଶ ଅନୁକୂଳ ପଦାର୍ଥମାନ ତିଆରି କରୁଛନ୍ତି। ଦେବୀ ଦେବତାଙ୍କ ପ୍ରତିମୂର୍ତ୍ତି, ଓମ୍, ଶ୍ରୀ, ସ୍ୱସ୍ତିକ ଏବଂ ଶୁଭ ଲାଭ ଆଦି ଚିହ୍ନ ତିଆରି କରୁଛନ୍ତି ଏଠାକାର ମହିଳା କାରିଗର। ସବୁଠାରୁ ଲୋକପ୍ରିୟ ସୃଷ୍ଟି ମଧ୍ୟରୁ ମାଟି ଦୀପ ସମସ୍ତଙ୍କ ମନ କିଣୁଛି। ଖାସ୍ କଥା ହେଉଛି, ଗୋବର ପବିତ୍ର କାମରେ ବ୍ୟବହାର ହେଉଥିବାରୁ ଏଥିରେ ପ୍ରସ୍ତୁତ ଦୀପର ଚାହିଦା ଯଥେଷ୍ଟ ଅଧିକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭୋକାଲ ଫର ଲୋକାଲ ଇନିସିଏଟିଭ ବା ଆତ୍ମନିର୍ଭରଶୀଳ ଭାରତକୁ ପ୍ରମୋଟ କରୁଛନ୍ତି ଗ୍ରାମୀଣ ସ୍ୱାବଲମ୍ବୀ ମହିଳା। ତେବେ କେବଳ ଏସବୁ ଗୋବରରୁ ତିଆରି ହେଉନାହିଁ, ବରଂ ଏଥିରେ ବ୍ୟବହାର ହେଉଥିବା ରଙ୍ଗ କ୍ଷତିକାରକ ନୁହେଁ। ଏହାକୁ ପୁନର୍ବାର ଚାଷ ପାଇଁ ଜୈବିକ ସାର ଭାବରେ ବ୍ୟବହାର କରାଯାଇପାରିବ।
मेरा नाम पूनम सिंह है और हम लोग दीपावली की तैयारी कर रहे हैं। आत्मनिर्भर भारत के लिए मोदी जी का जो है उसके तहत हमारा ये काम करने का सारा संकल्प चल रहा है, जिसमें आधा दर्जन से ज़्यादा गांव की महिलाएं लगी हुई हैं, जिससे उनको कुछ रोजी रोटी मिल रही है और दीपावली की तैयारी चल रही है, जिसमें दीपक, लक्ष्मी गणेश, ओम श्रीं स्वास्तिक, शुभ लाभ और धूप बत्ती भी बनाते हैं। गुनाइल बन रहा है हमारे यहाँ। ये हमेशा चलने वाली चीज़ें हैं, ये फेस्टिवल के लिए चलने वाली चीज़ें हैं। इनको तैयार कर रहे हैं, जिससे हमारे देश में गाय के सामान गाय के गोबर से बनेंगे तो थोड़ा सा पैसा आएगा, तो उससे गाय के लिए चलाने में फ़ायदा कुछ मिलेगा। दूसरा, ये औरतें जो है काम करेंगी तो इन्हें भी 10, 20, 50 रुपये रोज़ के मेहनताना मिलेगा, तो इनकी भी दिवाली अच्छी बन जाएगी।
କେବଳ ଗ୍ରାମବାସୀ ନୁହନ୍ତି, ବରଂ ଲକଡାଉନରେ ଶରଣ ନେଇଥିବା ପ୍ରବାସୀମାନଙ୍କୁ ମଧ୍ୟ ରୋଜଗାର ଯୋଗାଇଛି ଏହି ଗୋଶାଳା। କୋଭିଡ ଗାଇଡଲାଇନକୁ ନଜରରେ ରଖି ସାରା ଦିନର କାମ ସୁରୁଖୁରୁରେ ଚାଲୁଛି। କିଛି ନିଆରା କରିବା ଏବଂ ସ୍ୱାବଲମ୍ବୀ ହେବାର ସଂକଳ୍ପ ଗାଁ ପରିବେଶକୁ ଉନ୍ନତ କରିବ ବୋଲି ଆଶା ରଖିଛନ୍ତି ଏଠାକାର ଅଧିବାସୀ।